ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ମହୋତ୍ସବରେ ଯେଉଁ ଡଙ୍ଗା ପ୍ରତିଯୋଗିତା ହେଇଛି, ତାହିରୁ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଆଉ ମାଲ୍ୟବନ୍ତ 15 ତାରିଖରେ ମାଲ୍ୟବନ୍ତ ମହୋତ୍ସବରେ ଆମକୁ ପୁରସ୍କୃତ କରାଯିବ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ବର୍ତ୍ତମାନ ମାଲ୍ୟବନ୍ତ ମଧ୍ୟ ଚାଲିଛି। ସେଇଥିପାଇଁ ଆମେ ଏଠି ବୋଟ୍ ରେସିଂ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଥିରେ ବିଭିନ୍ନ ପ୍ରତିଯୋଗୀଙ୍କୁ ଆମ ଅଞ୍ଚଳର ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ସମସ୍ତ ଗ୍ରାମରୁ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ବଛା ହେଇଛି, ଯେଉଁମାନଙ୍କୁ ମାଲ୍ୟବନ୍ତ ମଣ୍ଡପରେ ସେମାନଙ୍କୁ ପୁରସ୍କୃତ କରାଯିବ। ଆଉ ଗୋଟେ ସୁନ୍ଦର ପ୍ରୟାସ।
ଏ ବର୍ଷ ଆମର ମାଲ୍ୟବନ୍ତ ମହୋତ୍ସବ 2022 ମାଲକାନଗିରି ଜିଲ୍ଲାର ଏଇ ମାସର 9 ତାରିଖରୁ ଖଇରୀପୁଟର ଆମାକୁଣ୍ଡରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଛି ଏବଂ ତା'ର ମୁଖ୍ୟ ପର୍ବ ରହିଛି 15ରୁ 19 ତାରିଖ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ଆମର ସାରା ଭାରତରେ ଯେଉଁ ହକି ମେନ୍ସ ୱାର୍ଲଡ଼ କପ୍ ଚାଲିଛି, ତାକୁ କୋଇନସାଇଡ଼୍ କରିକି ମାଲ୍ୟବନ୍ତ ମହୋତ୍ସବ ଏ ବର୍ଷ ହେଉଛି ଏବଂ ତାହାରି ଆନୁକୂଲ୍ୟରେ ଏ ବର୍ଷ ଆମର ପୁରୁଣା ପରମ୍ପରା, ନୌବାଣିଜ୍ୟ ପରମ୍ପରାକୁ ମନେ ରଖି ଏବଂ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମଧ୍ୟ ଏଇ ବୋଟ୍ ରେସ୍ ଏକ ଇଭେଣ୍ଟ ରଖାଯାଇଥିଲା